ଖୁବ୍ ଶୀଘ୍ର ବଡ଼ ପରଦାରେ ରିଲିଜ୍ ହେବାକୁ ଯାଉଛି ଫିଲ୍ମ କର୍ତ୍ତବ୍ୟ। ଫିଲ୍ମ କର୍ତ୍ତବ୍ୟରେ ପ୍ରକୃତରେ କାହା ପ୍ରତି କେତେ କର୍ତ୍ତବ୍ୟ ରହିବା ଦରକାର ଆଉ କାହାକୁ କିଏ କେତେ କର୍ତ୍ତବ୍ୟପୂର୍ଣ୍ଣ କର୍ତ୍ତବ୍ୟନିଷ୍ଠ ହୋଇଛି, ଆଲୋଚନା କରିବା। ଆମ ସହିତ ତାଙ୍କର ସମସ୍ତ ସଦସ୍ୟ ଅଛନ୍ତି। ପ୍ରଥମେ ହିରୋଙ୍କଠୁ ଆରମ୍ଭ କରିବା। ଆଜ୍ଞା, କର୍ତ୍ତବ୍ୟ ଶବ୍ଦ ଯେମିତି ଶୁଣିବା ପାଇଁ ସେମିତି ଫିଲ୍ମରେ କିଛି ରହିଛି ନା ଫିଲ୍ମର ଟ୍ୱିଷ୍ଟ କିଛି ଅଲଗା?
ହଁ, ଯେମିତି ଆପଣ କହିଲେ, ନମସ୍କାର, ମୁଁ ରୂପେଶ। ଆପଣ ଯେମିତି କହିଲେ, ମୁଭିର ନାଁ ହେଉଛି କର୍ତ୍ତବ୍ୟ। ଏଠି ଯେଉଁ ଯେଉଁ କ୍ୟାରେକ୍ଟର ସବୁ ଆପଣ ଦେଖିବେ, ସମସ୍ତେ ନିଜ ନିଜ କର୍ତ୍ତବ୍ୟ କରୁଛନ୍ତି ସେଠି। ମାନେ ଯେଉଁ ଯିଏ ଟିଚର ଅଛନ୍ତି ଆଉ ଯେଉଁ ସେମାନେ ଷ୍ଟୁଡେଣ୍ଟ ଅଛନ୍ତି, ଯାହା ସମସ୍ତେ ନିଜ ନିଜ କର୍ତ୍ତବ୍ୟ କରୁଛନ୍ତି। ଆଉ ଯେତେବେଳେ ଜଣେ ନିଜ କର୍ତ୍ତବ୍ୟ କରିପାରୁନି କିଛି କାରଣ ଯୋଗୁଁ, କ'ଣ ପାଇଁ ସେ କରିପାରୁନି, କ'ଣ ସେଟା ମଜବୁରି, ଆଉ ତାପରେ ସେ କେମିତି ସେଟା ଓଭରକମ୍ କରୁଛି, ତାକୁ କିଏ ହେଲ୍ପ କରୁଛି ନ କରୁଛି, ତ ୟାର ବେସ୍ଟା ହିଁ ସେଇଆ, କର୍ତ୍ତବ୍ୟ ଉପରେ ହିଁ ହେଇଛି ସମସ୍ତଙ୍କ ନିଜ ନିଜ।
ପ୍ରକୃତରେ କିଏ କାହାର କର୍ତ୍ତବ୍ୟ କେମିତି କରିବା ଦରକାର ତାହା ଦେଖିପାରିବେ ଦର୍ଶକ?
ହଁ, ନିଶ୍ଚୟ ଦେଖିପାରିବେ। ଗୋଟେ
କ୍ୟାରେକ୍ଟର ରହିଛି?
କ୍ୟାରେକ୍ଟର ଏଠି ଜଣେ ଟିଚର ଯେ ଅଛନ୍ତି, ସେ ହିଁ ତାଙ୍କର ମୂଳ କ୍ୟାରେକ୍ଟର। ଆଉ ତାଙ୍କର ଦୁଇ ଜଣ ଶିଷ୍ୟ ଅଛନ୍ତି, ସେ ତ ଏଇଟା ହିଁ ବେସ୍, ଜଣେ ଓକିଲ ଆଉ ଜଣେ ସ୍ପେଶାଲ ଇନଭେଷ୍ଟିଗେଟିଂ ଅଫିସର। ତ ସେମାନେ ନିଜ ନିଜ କର୍ତ୍ତବ୍ୟ ସବୁ କରୁଛନ୍ତି। ଆଉ କ'ଣ ତାଙ୍କୁ ବାଧାବିଘ୍ନ ଆସୁଛି, ସେଇଟା ମୁଭି ଦେଖିଲେ ଜଣାପଡ଼ିବ ଧୀରେ ଧୀରେ।
ନିଶ୍ଚିତ ମ୍ୟାଡ଼ାମ, ଆପଣଙ୍କ କର୍ତ୍ତବ୍ୟ କ'ଣ ରହିଛି କ୍ୟାମେରା?
ନମସ୍କାର, ମୁଁ କିରଣ ଚୌଧୁରୀ। ମୁଁ ସେଥିରେ ଗୋଟେ ଆଇଟମ୍ କରିଛି ଯେଉଁଟାର ନାଁ ହେଲା କି ଟେନସନ୍ ଫ୍ରି ଟାବଲେଟ୍। ଆଉ ସେଇଟା I think ସମସ୍ତଙ୍କୁ ବହୁତ ଭଲ ଲାଗିବ। I think ନୁହଁ, ସେଇଟା ସମସ୍ତଙ୍କୁ, ଓଡ଼ିଶାବାସୀ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଆକ୍ଚୁଆଲି ଏଇଟା ବହୁତ ବଢ଼ିଆ ଆଇଟମ୍ ସଙ୍ଗ୍ ହେଇଛି। ଆଉ ଏଥିରେ ମୋ ସହିତ ଅଛନ୍ତି ଜୀବନ ସାର୍ ଅଛନ୍ତି, ଅଶ୍ରୁ ସାର୍ ବି ଅଛନ୍ତି, ଅଶ୍ରୁମୋଚନ ସାର୍। ବାସ୍।
ନିଶ୍ଚିତ ଭାବେ କୋଉଠି ନା କୋଉଠି ସମସ୍ତେ ନିଜ ନିଜର କର୍ତ୍ତବ୍ୟ କରିଛନ୍ତି। ପ୍ରକୃତରେ କର୍ତ୍ତବ୍ୟ ମୂଳଦୁଆ ଯିଏ ପକେଇଛନ୍ତି, ସିଏ ହେଉଛନ୍ତି ପ୍ରଡ୍ୟୁସର ଅଛନ୍ତି। ତାଙ୍କୁ ମଧ୍ୟ ବୁଝିବା ପ୍ରକୃତରେ କର୍ତ୍ତବ୍ୟ କ'ଣ ଦରକାର ପଡ଼ିଲା, କର୍ତ୍ତବ୍ୟ ଜଣାଇବା ପାଇଁ ଦର୍ଶକମାନଙ୍କୁ କାହିଁକି ସେ ପ୍ରୟାସ କଲେ। ଆଜ୍ଞା, କର୍ତ୍ତବ୍ୟ ଶବ୍ଦ ଯେମିତି ବ୍ୟବହାର ମଧ୍ୟ ସେମିତି କୁହାଯାଉଛି ଯେ ପ୍ରକୃତରେ କ'ଣ ଦରକାର ପଡ଼ିଲା କର୍ତ୍ତବ୍ୟ ଜଣାଇବା ପାଇଁ?
ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ ଯେଉଁ ଚିରାଚରିତ ସମୟରେ ଦେଖାଯାଉଛି, ମୁଁ ଟ୍ରେଲର ରିଲିଜ୍ ଦିନ ବି କହିଥିଲି, କର୍ତ୍ତବ୍ୟ ପାଳନ କରିବା ଆଉ କର୍ତ୍ତବ୍ୟକୁ ହାତରୁ ଖସେଇ ଦେବା, ଦାୟିତ୍ୱଟାକୁ ପାସିଭଲି ପାର କରିଦେବା ଆଉ କର୍ତ୍ତବ୍ୟଟାକୁ ପାଳନ କରିବା କିଛି ଗୋଟେ ନିର୍ଦ୍ଦିଷ୍ଟ ବିଭାଗ ଭିତରେ ସୀମିତ ରହିଯାଇଛି। ଯେଉଁ କହିଥିଲି ସେନାବାହିନୀ ହଉ, ସିବିଆଇ, ଯେଉଁମାନେ କି ଗୁରୁତ୍ୱପୂର୍ଣ୍ଣ, ବାକି ଅନ୍ୟ ଯେକୌଣସି ବିଭାଗ ବର୍ତ୍ତମାନ ଅଧିକାଂଶ ଖସେଇ ଦେବା ଉପରେ ଦାୟିତ୍ୱ, ସେଇଟା ହିଁ ଦେଖାହେଇଛି। ଏ ଖସେଇ ଦେବା ଭିତରେ ଯେଉଁ ମଣିଷଟି ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ତୁଲଉଛି ଯେ ଏଇଟା ମୋର ମୋ କାର୍ଯ୍ୟ, ମୋତେ ଅର୍ପଣ କରାଯାଇଛି, ସେ ଭିତରେ ସେ କେତେ ବାଧାବିଘ୍ନର ସମ୍ମୁଖୀନ ହେଇଛି, ସେଇଟାକୁ ହିଁ ଦର୍ଶାହେଇଛି। ଭାବିଲି ଗୋଟେ କରିବା ପାଇଁ ଗୋଟେ ଭଲ କରାହେଇଛି। ଦେଖାଯାଉ ଆପଣମାନେ କେତେ ଏକ୍ସେପ୍ଟ କରିବେ, ଭଗବାନଙ୍କ ଉପରେ ଭରସା।
ନିଶ୍ଚିତ ଭାବେ ଅନ୍ୟ ଜଣେ କଳାକାର ମଧ୍ୟ ଅଛନ୍ତି ଯିଏକି କର୍ତ୍ତବ୍ୟ ନିଜର କରିଛନ୍ତି। ଆଜ୍ଞା, କର୍ତ୍ତବ୍ୟରେ କେମିତି କର୍ତ୍ତବ୍ୟ ରହିଛି?
ନମସ୍କାର, ମୁଁ କାହ୍ନା ନାୟକ। ମୋତେ ଗୋଟେ ଛୋଟିଆ କ୍ୟାରେକ୍ଟର ମିଳିଛି, ଖବରି ଟାଇପ୍ର। ସେଠିରେ ମୁଁ ସ୍ପେଶାଲ ଇନଭେଷ୍ଟିଗେସନକୁ ସାହାଯ୍ୟ କରୁଛି। ଆଉ କର୍ତ୍ତବ୍ୟ ତ ଦୁଇଟା ଗୁରୁ ଶିଷ୍ୟ କାହାଣୀ ନେଇକି ଆଧାରିତ ଫିଲ୍ମ। ଆପଣମାନେ ଆସିକି ଦେଖିପାରିବେ କେମିତି ଲାଗୁଛି ଆଉ।
ନିଶ୍ଚିତ ଭାବେ କହିପାରିବା ଏହା ବିଜୟ ମହାନ୍ତିଙ୍କର ଶେଷ ଫିଲ୍ମ। ଯେହେତୁ ଶେଷ ଫିଲ୍ମ, ଆପଣ ତାଙ୍କ ସହିତ ସ୍କ୍ରିନ୍ ସେୟାର କରିଥିବେ, ସ୍କ୍ରିନ୍ ସେୟାରର ମୁହୂର୍ତ୍ତ କେମିତି ଥିଲା?
ନାଇଁ, ଅନେଷ୍ଟଲି ମୋର ବିଜୟ ସାର୍ଙ୍କ ସହିତ ଏତେ କାମ କରିବାକୁ ମୋତେ ମିଳିନି ମୌକା। କିନ୍ତୁ ଯେତିକି ମୌକା ମିଳିଥିଲା, କାହିଁକିନା ସୁଟିଂଟା ଯେଉଁ ହେଇଥିଲା ସେଠି ଆମର ସେଇ ଏରିଆରେ ହେଇଥିଲା ଯେଉଁଠି ମୁଁ ବିଲଙ୍ଗ କରେ। ତ ମୁଁ ଯାଇଥିଲି, ଯାହା ଯେମିତି ଦେଖିଥିଲି, ସେମାନେ ମାନେ ଯେଉଁ କ୍ୟାରେକ୍ଟର ସେ କରୁଥିଲେ, ସବୁ କରୁଥିଲେ, ମାନେ ସେ କ୍ୟାରେକ୍ଟରକୁ ପୁରା ସେ ନିଖୁଣ ରୂପେ ତାକୁ ନିଭାଇବାକୁ ଚେଷ୍ଟା କରୁଥିଲେ। ମାନେ ଦେଖିଲେ ବି ଟିକେ ନର୍ଭସ୍ ଫିଲ୍ ହେଉଥିଲା କେମିତି କ'ଣ, କାହିଁକିନା ମୁଁ ଜାଣିଥିଲି ଆଗକୁ ଜିନିଷର ମୋତେ ମୌକା ମିଳିବ, ତ ଟିକେ ନର୍ଭସ୍ ଲାଗୁଥିଲା। ବଟ୍ ମୋତେ ଅନେଷ୍ଟଲି ମୌକା ମିଳିନି ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବା ପାଇଁ।
ଦର୍ଶକମାନଙ୍କୁ କ'ଣ କହିବେ? ଆଉ ଅଳ୍ପ ଦିନରେ ଫିଲ୍ମ ରିଲିଜ ହେବ।
ଦର୍ଶକମାନଙ୍କୁ ଖାଲି ଏହା କହିବି ଯେ ଏ ମୁଭିରୁ ଆପଣ ବେଶୀ କିଛି ଆଉଟ୍ ଅଫ୍ the box କିଛି ଏକ୍ସପେକ୍ଟ କରିବେନି। କିନ୍ତୁ ଏ ଫିଲ୍ମ ଯେଉଁ ବେସ୍ ଉପରେ ହେଇଛି, ସେଇଟା ବହୁତ ଗୋଟେ ଷ୍ଟ୍ରଙ୍ଗ ବେସ୍ ଆଉ ବହୁତ ଗୋଟେ ଷ୍ଟ୍ରଙ୍ଗ ମାନେ ଗୋଟେ ହିଣ୍ଟ ଦିଆହେଉଛି, ଗୋଟେ ମେସେଜ ଗୋଟେ ଅଛି। ତ ସେଇ ମୁଭିଟା ଆପଣ ଯଦି ଦେଖିବେ, ସେ ଷ୍ଟୋରି ଭିତରେ ଆଉ ନିଜକୁ ଆପଣ ଯଦି ଆଟାଚ୍ କରିବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ସେଇଟା ତାର ଷ୍ଟୋରି ଯେମିତି ଅଛି ଆଉ ତାର ଯେମିତି ଷ୍ଟୋରି ଗତି କରୁଛି, ସବୁକିଛି ବହୁତ ବଢ଼ିଆ ଲାଗିବ, ଆପଣଙ୍କୁ ହାର୍ଟ ଟୁ ଟଚ୍ କରିବ। ଆଉ ଯେତେ ନୂଆ ଆମ ସବୁ କଳାକାର ଅଛୁ, ତ ଆମକୁ ଟିକେ ସପୋର୍ଟ କରିବେ, ଟିକେ ଲାଇକ୍ କରିବେ, ସୋ that ଆମେ ଆଗକୁ କିଛି ନୂଆ କରିକି ଦେଖେଇ ପାରିବୁ ଆପଣଙ୍କୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କର୍ତ୍ତବ୍ୟର ମେମ୍ବରମାନେ ତ କହିସାରିଛନ୍ତି ନିଜ କଥା, ଫିଲ୍ମ ଦେଖିବା ପାଇଁ ଅପିଲ ମଧ୍ୟ କରିଛନ୍ତି। 1 ତାରିଖ ଫିଲ୍ମ ରିଲିଜ ହେବାକୁ ଯାଉଛି, ଆସନ୍ତୁ ଫିଲ୍ମ ଦେଖନ୍ତୁ ଆଉ ଫିଡବ୍ୟାକ୍ ଦିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।